ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଆଉ ସୁରକ୍ଷିତ ରହିଥିବେ। ତ ମୁଁ ବି ଭଲରେ ଅଛି ଆଉ ମୋ ପରିବାର ବି ଭଲରେ ଅଛନ୍ତି। ତ ଆଜି ଗୋଟେ ମୋର ନୂଆ ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରିବି ମୋ ବ୍ଲଗଟି ଆଜି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ଆଉ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ ନିହାତି କରିବେ। ତ କ'ଣ ହେଇଛି ନା, ଛୁଆମାନେ ଘରେ ଥାଆନ୍ତି ଆଉ ସକାଳେ ବହୁତ କାମ ରହିଥାଏ। ତ ସକାଳେ କେମିତି ରନ୍ଧା ବଢ଼ା ସବୁ କାମ ସାରିକି ସେମାନେ 10ଟା ବେଳକୁ ସ୍କୁଲ। ତ ପିଲାମାନେ ଘରେ ଥିଲେ ଟୋଟାଲି ମୁଁ କିଛି କରିପାରେନି, କରିବା ପାଇଁ ଟାଇମ୍ ହିଁ ମିଳେନି। ତ ସେମାନେ ସ୍କୁଲ ବାହାରିଗଲା ପରେ ଯାଇକି ମୋର ଘରେ କାମ ସବୁ ଆଉ ମାନେ ଷ୍ଟାର୍ଟ ହେଇଥାଏ। ସବୁ କାମ ମୁଁ ସୁରୁଖୁରୁରେ ଆଉ ଭଲରେ କରିଥାଏ। ତ ପ୍ରଥମେ ଦେଖନ୍ତୁ, ଛୁଆମାନେ ମୋର ରନ୍ଧାବଢ଼ା ସରିଗଲା, ଖାଇ ଖୁଆଇକି 10ଟା ବେଳକୁ ସ୍କୁଲ ସେମାନେ ବାହାରିଗଲେ। ବାହାରିଗଲା ପରେ ମୁଁ ମୋର ଘରକୁ ଆସିଲି। ଆଉ ଦେଖନ୍ତୁ, ସପ୍ତାହକୁ ଥରେ ଦୁଇଥର ନ ଝାଡ଼ିଲେ ଘର ଅଳନ୍ଦି ପୁରା ଜମିଯାଏ। ଆପଣମାନେ ତ ଜାଣିଥିବେ, ନିହାତି ଝାଡ଼ିବା ପାଇଁ ପଡ଼େ। ତ ମୁଁ ଘର ପ୍ରଥମେ ଝାଡ଼ୁ କରିଦେଲି। ଏଟା ହେଉଛି ମୋ ରୁମ୍। ତ ମୋ ରୁମ୍ରେ ଆଜି କେମିତି ସଜାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଖଟ ମୋର ସଜା ହେଇଗଲା, ଝାଡ଼ିଲା ହେଇଗଲା। ତାପରେ ଆଜି ମୁଁ ମୋର ଆଲମିରାକୁ କେମିତି ଭାବରେ ସଜେଇଛି, ମୋ ରୁମ୍ର ଆଲମିରାକୁ କେମିତି ଭାବରେ ସଜେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓକୁ ଜମାରୁ ଲେଟ୍ କରିବିନି, ଷ୍ଟାର୍ଟ କରିବି। ଦେଖନ୍ତୁ, ତ ସର୍ବପ୍ରଥମେ ଦେଖନ୍ତୁ, ଆଲମିରାର ମୋର ଏମିତି ଅବସ୍ଥାରେ ଅଛି। ବହୁତ ଦିନ ହେଲାଣି ତାକୁ ମୁଁ ବାଗେଇ ନାହିଁ। ଆଉ ଏଇ ଯେଉଁ ଛୁଆମାନେ ମୋର, ଯେଉଁ ମୋର ସାନ ଝିଅ ଟୁଙ୍କୁ, ଆଉ ସିଏ ଗୋଟେ ଜିନିଷ ସଜାଡ଼ି ଦେଇଥିବ, ସିଏ ଫେରେ ଯାଇକି ସେଠି ଫେରେ ଅସଜଡ଼ା କରିଦେଇଥିବ। ତ ପ୍ରଥମେ ଦେଖନ୍ତୁ, ମୋର ଆଲମିରା ଆଜି ଝାଡ଼ିବା ପାଇଁ ଆଉ ସଜେଇକି ରଖିବା ପାଇଁ ମୋର ଇଚ୍ଛା ହେଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଆଉ କରୁଛି। ଦେଖନ୍ତୁ, ତ ସର୍ବପ୍ରଥମେ ସବୁ ଜିନିଷକୁ ମୁଁ କାଢ଼ିଦେଲି ତଳକୁ। କାଢ଼ିଦେଲେ ଯାଇ ଭଲ ଭାବରେ ଝାଡ଼ୁ କରିବ। ତ ମୁଁ ଗୋଟେ ଝାଡ଼ୁରେ ଭଲ ଭାବରେ ଝାଡ଼ୁ କରିଦେଲି। ତ ଝାଡ଼ୁ କରିସାରିଲା ପରେ ଦେଖନ୍ତୁ, ହେଉଛି ତାର କଡ଼ରେ ଯେଉଁ ଏଇ ଯେଉଁ ମଝିରେ ମଝିରେ ଟିକେ ଟିକେ ଅଳନ୍ଧି ବା ଡଷ୍ଟ ଜମା ହେଇକି ରହିଥାଏ। ତ ଏଇ ଯେଉଁ ରଙ୍ଗ ଦିଆ ହୁଏ, ସେଇ ରଙ୍ଗ ଦିଆରେ ଯେଉଁ ତୁଳି ବା ବ୍ରସ୍ ଥାଏ, ସେଇ ବ୍ରସ୍ରେ ଭଲ ଭାବରେ ବ୍ରସ୍ କରିଦିଅନ୍ତୁ, ଝାଡ଼ି ଦିଅନ୍ତୁ। ତ ଦେଖିବେ ସବୁ। ତ ଆଲମିରା ସଜେଇବା ପାଇଁ ଆଜିକାଲି ବହୁତ ପ୍ରକାରର ୱାଲ୍ ଷ୍ଟିକର ମିଳୁଛି ଯେ ଫ୍ଲିପକାର୍ଟରୁ, ମେସୋରୁ ଆପଣମାନେ ମଗେଇ ପାରିବେ। କିନ୍ତୁ ଫିଲହାଲ ମୋ ପାଖରେ ଏବେ ସେସବୁ କିଛି ନାହିଁ। ମୁଁ ଆଗକୁ ମଗେଇବି ବୋଲି ଫ୍ଲିପକାର୍ଟରୁ ଭାବିଛି। ଆଉ ମଗେଇଲେ ମୋର ବଙ୍ଗଳାରେ ଯେଉଁ ଆଲମିରା ଅଛି ସେଠି ଲଗେଇବି, ଅର୍ଗାନାଇଜ୍ କରିବି, ଆପଣମାନଙ୍କ ସହିତ ସେତେବେଳେ ନିହାତି ସେୟାର କରିବି। ଆଉ ଏଇଭଳି ଆଲମିରା ଥିଲେ ଯଦି କିଛି ଷ୍ଟିକର ନଥିବ ତ କ'ଣ କରିବେ? ନିହାତି ତ ଗୋଟେ ଘରେ ନ୍ୟୁଜ୍ ପେପର ଥିବ, ତ ସେ ପେପରକୁ ପ୍ରଥମେ ଆମେ ପକେଇଦେବା। ପକେଇଦେଲା ପରେ ଯେଉଁ ଡଷ୍ଟ ଜମା ହେବନି, ଧୂଳିମୂଳି ଜମା ହେବନି। ତ ବହୁତ ଭଲ ଭାବରେ ଆପଣମାନେ ତାକୁ ରଖିପାରିବେ। ତାପରେ ଜିନିଷ ରଖିକି ଅର୍ଗାନାଇଜ୍ କରିପାରିବେ। ଆଉ ତାପରେ ଦେଖନ୍ତୁ, ଏଠି ଗୋଟେ ଗୋଟେ ଜିନିଷ ଆଣି ଆପଣମାନଙ୍କର ପସନ୍ଦ ଅନୁସାରେ ଆଉ ଟିକେ ରଖିବେ। ଯଦି ଆଜି ଗୋଟେ ପ୍ରକାର ରଖିଛନ୍ତି ତ ଆଉ ଥରେ ଝାଡ଼ିଲା ବେଳକୁ, ଆଲମିରା ସଜେଇଲା ବେଳକୁ ତାକୁ ଟିକେ ଅଲଗା ସ୍ଥାନ ବଦଳେଇ ଦେବେ, ତ ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖନ୍ତୁ, ମୁଁ ତ ଭାବେ ମୋ ଅନୁଭୂତିରେ ମୁଁ କହୁଛି। ଆଉ ଏଠି ଯେଉଁ ଯେଉଁ ଜିନିଷ ସବୁ ଅଛି, ମୁଁ ମୋର ହାତ ତିଆରି ସବୁ ଜିନିଷ ମୁଁ ରଖିଛି ଆଉ ହାତ ତିଆରି ଜିନିଷ ମୁଁ ଅର୍ଗାନାଇଜ୍ କରିଛି। ଆପଣମାନେ ନିଜେ ହାତରୁ ତିଆରି କରିକି ରଖନ୍ତୁ, ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। ମୋତେ ତ ବହୁତ ଖୁସି ଲାଗେ। ମୁଁ ନିଜେ ହାତ ତିଆରି କରିକି ଘରେ ସଜେଇବା ପାଇଁ ମୋର ବହୁତ ପସନ୍ଦ। ସେଥିପାଇଁ ଏଇସବୁ ଜିନିଷ ମୁଁ ଯେଉଁ ହାତରୁ ତିଆରି କରିଛି, ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ନିହାତି ସେୟାର କରିବି। ଆଉ ଏଥର ଦେଖନ୍ତୁ, ମୁଁ ଆଲମିରାକୁ ଅର୍ଗାନାଇଜ୍, ଦେଖନ୍ତୁ, ମୁଁ ମୋର ଆଲମିରାକୁ ଅର୍ଗାନାଇଜ୍ କରିଦେଇଛି। କେମିତି ଲୁକ୍ ହେଇଛି ଆପଣମାନେ ନିଶ୍ଚୟ ଜଣେଇବେ। ଭଲ ଲାଗୁଥିଲେ ନିହାତି ସେୟାର କରିବେ, କମେଣ୍ଟ ଦେବେ ଆଉ ଲାଇକ୍ ମଧ୍ୟ କରିବେ। ତ ଭିଡ଼ିଓକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.